ଇଏ ହେଲା ନାଚର ଦିଅ, ଇଏ ନାଚ ନ ଦେଖିଲେ ଶୁଅନ୍ତି ନାହିଁ। ଭାରି ରସିକିଆ ଠାକୁର। ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଦୁଇ ଦୁଇ ଥର ନବକଳବର କରି ନାଚିଛି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ଯେଉଁ ଇଏ ହେଲା ନାଚର ଦିଅ, ଇଏ ନାଚ ନ ଦେଖିଲେ ଶୁଅନ୍ତି ନାହିଁ। ଭାରି ରସିକିଆ ଠାକୁର। ବଡ଼ ସିଂହାର ବେଳେ ସେ ଦେବଦାସୀର ଗୀତ ଶୁଣିବେ, ଦେବଦାସୀର ନାଚ ଶୁଣିବେ, ନାଚ ଦେଖିବେ। ଇଏ ଯେଉଁ ଠାକୁର, ରସିକିଆ ଠାକୁର, ଯେତେବେଳେ ବାହାରକୁ ବାହାରିବେ ତାଙ୍କ ନାଚ ଟିକେ ଦେଖିଲେ କେତେ ପ୍ରଲୁବ୍ଧ ଲାଗିବ। ଆଉ ଯେତେବେଳେ ଆମେ ତାଙ୍କ ପାଖରେ ନାଚୁ, ପୁରା ପାଖାପାଖି ତାଙ୍କ ସମୀପରେ ଥାଉ, ତାଙ୍କ ବିସ୍ଫାରିତ ନେତ୍ରରେ ସେ ଖାଲି ଆମକୁ ଦେଖୁଥାନ୍ତି। ଆମକୁ ଲାଗେ ଆହା, ଆମେ ବହୁତ ଦେଶ ବିଦେଶ ମଞ୍ଚରେ ନାଚିଛୁ, କିନ୍ତୁ ଯାହାର ନାଚ ଯେଉଁ ମନ୍ଦିରରୁ ଆସିଥିଲା, ଗୋଟି ପୁଅ ଦେବଦାସୀ ଏଇ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ହେଲା, ଆମେ ସେଇ ନାଚ ତାଙ୍କ ଆଗରେ ନାଚିବୁ ଆଉ ସିଏ କାହାକୁ ନ ଦେଖି ଡିମା ଡିମା ଆଖିରେ ଦେଖୁଥିବେ, କେତେ ଆନନ୍ଦ ଲାଗିବ ନ କହିଲେ। ଆଉ ବର୍ତ୍ତମାନ ଏ 2 ବର୍ଷ ଯେଉଁ ଗ୍ୟାପ୍ ହେଇଗଲା, ସେ ଗ୍ୟାପ୍ରେ ଆମେ ବଡ଼ ଦୁଃଖରେ ଥିଲୁ। କେଉଁଠି ଛାତ ଉପରେ, କେଉଁଠି କନ୍ଦିରେ ଟିକେ ଯାଇ ନାଚୁଥିଲୁ। ପ୍ରଭୁ ଆମକୁ ଭାବୁଥିଲୁ, ତମେ କ'ଣ କପଟ କରିଦେଲ, ଆଉ ନାଚ ଦେଖିଲ ନାହିଁ। କିନ୍ତୁ ଏ ବର୍ଷ ପୁଣି ପାଖକୁ ଡାକିଲେ, ନାଚେଇଲେ। ଆଉ ଇଏ ନଚେଇଲେ ପୁଣି ସେ ଭାରି ନାଟୁଆ ଠାକୁର, ସେ ମାତ୍ର 2 ଘଣ୍ଟା ନଚେଇଲେ। କାରଣ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପ ବହୁତ କମ୍ ବାଟ। ତାପରେ ଯେତେବେଳେ ଆସିବେ କାଳିଆ ଦିଅଁ ଚତୁର୍ଦ୍ଧା ମୂର୍ତ୍ତି ଆସିବେ, ସେତେବେଳେ 4-5 ଘଣ୍ଟାର ନାଚ ହେବ। ସେତେବେଳେ ନାଚିବା ଗୋଟେ କଥା ଅଛି, ପ୍ରହୃଷ୍ଟ ମନାଚିତ ନୃତ୍ୟତି କୃଷ୍ଣ ଆଗେ ଦହତି ସର୍ବ ପାପ ଚାତକ ପକ୍ଷୀ ସଦୃଶ। ଥରେ ଯଦି ତନ ମନ ହୃଦୟକୁ ଏକାକାର କରି ଆମେ ଯଦି ଉପରକୁ ଉର୍ଦ୍ଧ୍ୱଭାବ ବିଗଳିତ ହେଇ ତାଙ୍କ ପାଖରେ ନୃତ୍ୟ କରିଦେବା, ଶରୀରରେ ଥିବା ସମସ୍ତ ପାପ ଚାତକ ପକ୍ଷୀ ଭଳି ଉଡ଼ିଯିବ। ଆମେ ଭାବୁଛୁ ଏ ସମୟରେ ଆମେ ସଶରୀରେ ପୁରୁଷ ହେଇଥାଇପାରୁ, କିନ୍ତୁ ଆତ୍ମା ପରମାତ୍ମାଙ୍କର ଯେତେବେଳେ କନେକ୍ଟ ହୁଏ, ସେତେବେଳେ ଆମେ ଭାବୁ ଆମେ ପ୍ରଭୁଙ୍କର ଗୋଟେ ସଖୀ, ଦାସାନୁଦାସୀ। ଏ ଦାସୀ ଭାବ, ଦାସ୍ୟ ଭାବରେ ଆମେ ତାଙ୍କ ପାଖରେ ନାଚୁ। ବହୁତ ଆନନ୍ଦ ଲାଗିଲା ଏବଂ କରୋନା ସଂକ୍ରମଣ 2 ବର୍ଷ ଗ୍ୟାପ୍ ପରେ ଆମେ ତାଙ୍କ ସହିତ ଭେଟ ହେଲା। ଆଉ ଭେଟ ତ ଭେଟ ଏମିତି ହେଲା, ଏ ବର୍ଷ ଏମିତି ଗୋଟେ ଅନୁଭବ ମୁଁ ଦେଖିଛି, କାଳିଆ ଠିକ୍ ପାଟ ଅଗଣା ପାଖରେ ଆଉ ଆଇଲେ ନାହିଁ, ପୁରା ସ୍ଥିର ହୋଇ କେମିତି ରହିଲେ। ମୋ ଇଚ୍ଛା ଯେତେ ପ୍ରକାର ଥିଲା ନାଚି ଦେଇଛି। ମୁଁ ତାଙ୍କୁ ନୃତ୍ୟ ଛନ୍ଦରେ ଚନ୍ଦନ ପକେଇଛି, ନାଚିଛି, ଦେଖିଛି। କ'ଣ କହିବି, ସେ ତ ଭାବର ଠାକୁର, ତଥାପି ତାଙ୍କର ଭାବ କହିଲେ ସରିବନି। ତେଣୁ କାଳିଆଙ୍କ ଅସରେ କ'ଣ କହିବି, ସେ ତ ଅସରନ୍ତି କଥାର ଠାକୁର ସିଏ।
ପୁଲିସ ପ୍ରଶାସନ କ'ଣ ବ୍ୟବସ୍ଥା ଏବଂ ଯାହା କଡ଼ାକଡ଼ି ବ୍ୟବସ୍ଥା ଅଛି, କେମିତି ସୁରକ୍ଷିତ ଦର୍ଶନ କରିବେ ଭକ୍ତମାନେ, ସେ ବ୍ୟବସ୍ଥା ସାର୍ କରିଛନ୍ତି। ଆମ ସହିତ ଏସ୍ ପି ସାର୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦେବେ। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ। ବ୍ୟବସ୍ଥା କେମିତି ସାର୍ ଅଛି, କେମିତି କଟକଣା ଭିତରେ ଅଛି?
ସବୁ ଭକ୍ତମାନେ ମହାପ୍ରଭୁର ଦର୍ଶନ ଭଲରେ କରୁଛନ୍ତି। ତାରା ପ୍ରପର ବ୍ୟାରିକେଡେଡ୍ ୱେରେ, କ୍ୟୁ ସିଷ୍ଟମରେ, ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। और ତାକୁ କରିବା ପାଇଁ ଆମ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ପୁଲିସ ଡିପ୍ଲୟମେଣ୍ଟ, 50 ପ୍ଲାଟୁନ୍ ଫୋର୍ସ, 500 ଅଫିସର, 3 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଡିପ୍ଲଏଡ୍ ଅଛନ୍ତି। और ଆମେ ଆଶା କରୁଛୁ କି ସନ୍ଧ୍ୟା ପର୍ଯ୍ୟନ୍ତ, ଇଭିନିଂ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ଯାହା ସାର୍ ଏସ୍ ପି ସାର୍ ପ୍ରତିକ୍ରିୟା ଦେଉଥିଲେ ଯେ କି ଯାହା ବି ବ୍ୟବସ୍ଥା ଅଛି ସୁରୁଖୁରୁରେ କେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଭକ୍ତ ଦର୍ଶନ କରିପାରିବେ ଏବଂ ଯାହା ବି ପ୍ରଶାସନ ନିର୍ଦ୍ଦେଶ ଅଛି ଏବଂ ସେବାୟତଙ୍କ ନିର୍ଦ୍ଦେଶ ଅଛି, 4ଟା ବେଳକୁ ଯଦି କୁହାଯିବ ଗଜାନନ ବେଶ ବା ହାତୀ ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେବେ ଏବଂ ଭକ୍ତଙ୍କର ବର୍ତ୍ତମାନ ସେହି ସମୟରେ ଦର୍ଶନ କରିପାରିବେ। ଯଦି କହିବେ ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ ଯେ କି ବର୍ତ୍ତମାନ ସ୍ନାନ ମଣ୍ଡପ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି ଏବଂ ଆଉ କିଛି ସମୟ ପରେ 108 ଗରା ପାଣିରେ ସ୍ନାନ ମଣ୍ଡପରେ ଦେବସ୍ନାନ ସ୍ନାନ କରିବେ। ଯଦି କହିବା ସମସ୍ତ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ କରାଯାଇଛି ଏବଂ ବାରିକେଡ଼ ଭିତରେ ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଯାତାୟାତ କରୁଛନ୍ତି। ଏବଂ ଯଦି କହିବା ପ୍ରଶାସନ ତରଫରୁ ପାଣି ବ୍ୟବସ୍ଥା କରାଯାଇଛି ଏବଂ ପାଉଚ ପାଣି ବ୍ୟବସ୍ଥା କରାଯାଇଛି ଏବଂ କେମିତି ଗୁଳିମୁଳିରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯିବେ ଏବଂ ଖରାରୁ ଗୁଳିମୁଳି ତ୍ରାହି ପାଇବେ ସମସ୍ତେ, ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପାଣି ସ୍ପ୍ରେ କରାହେଉଛି। କାହିଁକିନା ଯେଉଁ ଗୁଳିମୁଳି କରାହେଉଛି ଭକ୍ତଙ୍କର ଅଚେତ ହେବାର ସମ୍ଭାବନା ଅଛି। କାହିଁକିନା ହଜାର ହଜାର ଭକ୍ତ ଯେଉଁ ବାରିକେଡ଼ ଭିତରେ ଆସୁଛନ୍ତି, ସମସ୍ତେ ଗୁଳିମୁଳି ଭିତରେ ଆସୁଛନ୍ତି ଏବଂ ଅପେକ୍ଷା ଅଛନ୍ତି କେତେବେଳକୁ ଚତୁର୍ଦ୍ଧା ମୂର୍ତ୍ତି ଦେବସ୍ନାନ ପୂର୍ଣ୍ଣିମାରେ ଏବଂ ଗଜାନନ ବେଶରେ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।